ରାଜ୍ୟରେ ଆଉ 1784 ପଜିଟିଭ୍। ନୂଆପଡ଼ାରେ କରୋନାର ବିସ୍ଫୋରଣ, 300 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଓ ଖୋର୍ଦ୍ଧାରେ 200 ଉପରେ ସଂକ୍ରମଣ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପିପିଲି ଡେଲାଙ୍ଗରେ ମାଗିବେ ଭୋଟ। ବାଲେଶ୍ୱରରେ 5ଟି ସଚିବ ଆଇଏଏସ୍ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୁଲି ଦେଖିଲେ ବସ୍ଷ୍ଟାଣ୍ଡ। ତାମୁଳିଆ ଓ କୁରୁଡ଼ାରେ ଓଭରବ୍ରିଜ୍ କାମର କଲେ ସମୀକ୍ଷା। ଆଜିଠୁ 2 ଦିନ ପାଇଁ ବନ୍ଦ ରହିବ ଘଟଗାଁର ପ୍ରସିଦ୍ଧ ମା ତାରିଣୀ ମନ୍ଦିର। ଚୈତି ପର୍ବରେ ଭିଡ଼ ରୋକିବାକୁ କେନ୍ଦୁଝର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କଟକଣାରେ ପାଳନ ହେବ ରୀତିନୀତି। ସାପ୍ତାହିକ ହାଟ ବି ବନ୍ଦ। କୋଭିଡ କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଗାଇଡଲାଇନ୍ ଜାରି। ସବୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ଙ୍କ ଚିଠି। ଆବଶ୍ୟକତାକୁ ଦେଖି ପର୍ଯ୍ୟାୟକ୍ରମେ ଖୋଲିବ କେନ୍ଦ୍ର। ସେପଟେ ଟିକା ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ।